ସବୁ ପିଲାମାନଙ୍କୁ ହ୍ୟାପି ଖ୍ରୀଷ୍ଟମାସ 2021। ଖ୍ରୀଷ୍ଟମାସ ହେଉଛି ନା ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନରେ ଏଇ ପାଳନ କରାଯାଇଥାଏ। ହେଲା, ଖ୍ରୀଷ୍ଟମାସ 336 ଖ୍ରୀଷ୍ଟାବ୍ଦ ଡିସେମ୍ବର 25ରେ ପ୍ରଥମେ ପାଳନ କରାଯାଇଥିଲା। ଆଚ୍ଛା, ରୋମାନ ସମ୍ରାଟ କନଷ୍ଟାଣ୍ଟିନ୍ ପ୍ରଥମ ଖ୍ରୀଷ୍ଟିଆନ ରୋମାନ ସମ୍ରାଟ ଥିଲେ। ପୋପ୍ ଜୁଲିୟସ୍ ଆନୁଷ୍ଠାନିକ ଭାବରେ ଘୋଷଣା କଲେ ଯେ ପ୍ରତିବର୍ଷ ଡିସେମ୍ବର 25 ତାରିଖ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନରେ ହିଁ କ'ଣ ଖ୍ରୀଷ୍ଟମାସ ପାଳନ କରାଯିବ। ଏଇ ଯେଉଁ ଖ୍ରୀଷ୍ଟମାସ ପର୍ବରେ, ଏଇଟା ହେଉଛି ଖ୍ରୀଷ୍ଟିଆନ ମାନଙ୍କର ବହୁତ ବଡ଼ ଗୋଟେ ପର୍ବ। ଏଇ ପର୍ବରେ ସେମାନେ କ'ଣ କରନ୍ତି ନା ତାଙ୍କର ଯେଉଁ କ'ଣ ଚର୍ଚ୍ଚ ଥାଏ, ତାଙ୍କର ଯେଉଁ ଚର୍ଚ୍ଚ ଥାଏ, ସେଇ ଚର୍ଚ୍ଚକୁ ଲାଇଟ୍, ବିଭିନ୍ନ ପ୍ରକାର ଗଛ ପତ୍ରରେ ସବୁ କ'ଣ ସୁସଜ୍ଜିତ ସବୁ ତା ଯେଉଁ କ'ଣ ଚର୍ଚ୍ଚକୁ, ସେ ଚର୍ଚ୍ଚ ପାଖାପାଖି ଗଛ ପତ୍ରକୁ ସମସ୍ତଙ୍କୁ କ'ଣ ଲାଇଟ୍ ଦ୍ୱାରା ସୁସଜ୍ଜିତ କରିଥାନ୍ତି। ଆଉ ଏଇଟା ଗୋଟେ ମଜାଦାର କଥା ହେଉଛି, ଏଇ ଖ୍ରୀଷ୍ଟମାସର କିଛି କିଛି କ'ଣ କୃତ୍ରିମ ଗଛ ସେମାନେ ତିଆରି କରନ୍ତି ଏବଂ ତାହାକୁ ଲାଇଟ୍ ଦ୍ୱାରା ସୁସଜ୍ଜିତ କରିଥାନ୍ତି। ଆଉ ଦେଖିବାକୁ ବହୁତ ମନୋହର ଆଉ ବହୁତ ଆକର୍ଷଣୀୟ ଲାଗେ। ବହୁତ ଲୋକମାନେ ତାକୁ ଦେଖିବା ପାଇଁ ବି ସେଟାକେ ଭିଡ଼ ଜମେଇଥାନ୍ତି। ବୁଝିହେଲା? ତାପରେ ଆଉ କ'ଣ ଦେଖିବା? ଏଇ ଖ୍ରୀଷ୍ଟମାସ ପର୍ବ ହେଉଛି ଖ୍ରୀଷ୍ଟିଆନମାନଙ୍କ ତ ବହୁତ ବଡ଼ ପର୍ବ। ତା ସହିତ ଆମ ଓଡ଼ିଆ ଲୋକମାନେ କ'ଣ କରନ୍ତି ନା ଏଇ ଖ୍ରୀଷ୍ଟମାସ ପର୍ବରେ କ'ଣ ପିକନିକ୍ କରତେ ଯାଆନ୍ତି ନାଇଁ? ଆଉ କ'ଣ ନା ଏଇ ଯେଉଁ ଖ୍ରୀଷ୍ଟମାସ ଯେଉଁ ଗଛ ଗୁଡ଼ିକ, କୃତ୍ରିମ ଗଛ ଗୁଡ଼ିକୁ ଲାଇଟ୍ ଦ୍ୱାରା ସୁସଜ୍ଜିତ କରିକି ସବୁ କ'ଣ ଆକର୍ଷଣୀୟ କରନ୍ତି। ଆଚ୍ଛା, 1510ରେ ଲାଟଭିଆର ରିଗାରେ ପ୍ରଥମ ଖ୍ରୀଷ୍ଟମାସ ଗଛକୁ ସଜାଯାଇଥିଲା। ଊନବିଂଶ ଶତାବ୍ଦୀରେ ଜର୍ମାନୀରେ ପ୍ରଥମ ଆଧୁନିକ କୃତ୍ରିମ ଖ୍ରୀଷ୍ଟମାସ ଗଛ ଗୁଡ଼ିକ PVC ଦ୍ୱାରା ବିକଶିତ କରାଯାଇଥିଲା। ମାନେ କ'ଣ ଆମର ଯେଉଁ କୃତ୍ରିମ ଗଛ ଗୁଡ଼ିକୁ PVC ଦ୍ୱାରା ତିଆରି କରାଯାଇଥିଲା ଏବଂ ରୋମାଞ୍ଚକ ଲାଇଟ୍ ଦ୍ୱାରା ତାକୁ ସୁସଜ୍ଜିତ କରିକି ଲୋକମାନଙ୍କ ପାଖରେ କ'ଣ ମନ କ'ଣ ପୁରା ଆକର୍ଷଣୀୟ କରିଦିଅନ୍ତି। ଆଉ ଲୋକମାନେ ଖାଲି ଖ୍ରୀଷ୍ଟିଆନ ଲୋକମାନେ ନୁହେଁ, ବହୁତ କିଛି ଓଡ଼ିଆ ଲୋକ ମାନେ ହିନ୍ଦୁ ଲୋକମାନେ ବି ତାଙ୍କ ଚର୍ଚ୍ଚକୁ କ'ଣ ବୁଲାବୁଲି କରିବା ପାଇଁ ଯାଇଥାନ୍ତି। ହେଲା, ତେଣୁ ସମସ୍ତେ ଯାଇକି ଆଜି ଦିନରେ, ଏଇ ଖ୍ରୀଷ୍ଟମାସ ଦିନରେ ସମସ୍ତେ ଯାଇକି ଚର୍ଚ୍ଚକୁ, ହେଲା, ଖ୍ରୀଷ୍ଟିଆନ ହୁଅନ୍ତୁ ନ ହୁଅନ୍ତୁ, ସମସ୍ତେ ଯାଇକି କ'ଣ ବୁଲାବୁଲି କରିବେ ଏବଂ ଆଜିର ଦିନକୁ ବହୁତ ଖୁସିରେ କାଟିବେ। ହେଲା, ବାଏ।